ଏ ଡାହାଣୀ ସବୁଦିନ ତ ମତେ କହିଦିଏ, ଆଜି କିଏ ବସି ଚାହୁଁଥିଲା? ମୋ ବା ମା କେହି ଆସୁନାହାନ୍ତି, କେହି ଖାଇତେ ବସୁନାହାନ୍ତି, ନିଜେ ବସି ଯାଇଛନ୍ତି ଥାଳି ଭାତ ବାଢ଼ି ଆଣିକି।
ଥାଳି, ଭଗବାନ!
ତ ଯେତିକି ବି ଖାଅ, ତୁମେ ଆଗତୁରା ବସି ହେଇଛ ଯେ ଜମା ମୁଁ ଖାଇନି। ମୋ ସମସ୍ତ ପ୍ରତି ଚିନ୍ତା, ମୁଁ ହିଁ ପରା ଡାହାଣୀ, ମୁଁ ହିଁ ଏକଲା ଖାଇଦିଏ ଆଗତୁରା ବସି। ଆଜି ତୁମେ ବସେଇଛ।
ଆଜି ମତେ ଭୋକ ଲାଗିଲା। ମା ବାବା ହଉଛି କଣ୍ଟାରୁ କଣ୍ଟି ଛାଟୁଛନ୍ତି, ତାର ଲେଟ୍ ହବ, ସେଥିପାଇଁ ମୁଁ
ଆଉ ମତେ ବି ସବୁଦିନ ଭୋକ ଲାଗେ, ମୁଁ ବସେ। ତୁମେ ମତେ ଡାହାଣୀ ଫାଣି କହିବ କେମିତି? ତାହେଲେ ତୁମେ ଡାହାଣୀ।
ଦେଖ, ମୁଁ ରାନ୍ଧି ରାନ୍ଧି ସକାଳୁ କେତେ କାମ କଲି।
କେତେ କାମ ତୁମେ ଆଉ କୁହନି ହେଲା, କାମ କଲେ ତମେ ଖାଲି ହେଇଯାଏ। ନିଜେ ଡାହାଣୀ, ଆଗତୁରା ଖାଇ ଦେଇଥିବେ। ମାନେ ମୁଁ ଥରିକିରେ ଯେତିକି, ମୁଁ ପାଞ୍ଚ ଥର ଯେତିକି ଖାଇ, ତୁମେ ଥରିକିରେ ସେତିକି ଖାଇବ। ସେଥିପାଇଁ ମତେ ଭୋକ ଲାଗୁନଥାଏ କେଇଦିନ।
ମାନେ ଏତିକି ଭାତ ଆଣୁଛି, ଏଇନୁ ମୁଁ ଛାଡ଼ିବିନି।
ଫେର ଫେର ନାଣି ମତେ କଥା ହେଇଛ କୁହ, ଖାଇସାରିଲା ପରେ ପୁଣି ଆଣିପାର।
ବୈଶାଖୀ ପୁରା ଟୋଟାଲ ମିଶେ। ସବୁଦିନ ମୁଁ ତାକୁ ଧରା ପକେଇ ଡାହାଣୀ ବୋଲି, ଆଜି ମୁଁ ଖାଇକି
ଡାହାଣୀ। ବାସ୍, ମୁଁ ସେଇଟା ଦେଖିତେ ଚାହୁଁଥିଲି, ସମସ୍ତେ ଦେଖିନେଲେ କିଏ ଡାହାଣୀ, ମୁଁ ନା ତୁମେ।
ସେ ମୋବାଇଲରେ ପାଠ ପଢୁଥିଲା, ମୋବାଇଲ ବନ୍ଦ କରି ଖାଇଲା, କହିଲା ମୋ ଦିଦି।
ହଁ, ସତ କଥାଟା ମୁଁ ସମସ୍ତଙ୍କ ଆଗକୁ ଆଣିବା ପାଇଁ ଚାହେଁ।
କହିଲା ମୋ ଦିଦି ଖାଉଛି, ମୁଁ ଦେଖିବି ସମସ୍ତଙ୍କୁ। କିନ୍ତୁ ମତେ ଆଜି ପ୍ରବଳ ଭୋକ ଲାଗିଲା, ସେଥିପାଇଁ ମୁଁ ଆଉଥରେ ଆଣି ଖାଇଦେବି। ଭାଇ, ତୁ ସେଠିକି ବସୁନ। ଏମାନେ ସବୁ ଡାହାଣୀ ମାନେ।
ଆଉ ଦିଅ ଦିଟା।
ତୁ ଆଜି ଖାଉନୁ କେନ ମୁଁ କହିବି?
କେନେ?
କହିବି।
କୁହ କୁହ, କିସ ପାଇଁ ଖାଇନି ମୁଁ ଶୁଣେ ଟିକେ।
ଛୁଆ ଆଜିକି କେତେ 6-7 ଦିନ ହେଲା କି ତାର ଅବସ୍ଥା କିଛି ହେଲାନି। ମୁଁ ଆପଣଙ୍କୁ ଦେଖେଇବି ଖାଇସାରେ। ମାନେ ପାଠ ପାଇଁ ଛୁଆମାନେ ଚିନ୍ତା, କିନ୍ତୁ ଟିଭି ଦେଖିତେ ଛାଡୁନାହାନ୍ତି। ସିରିଏଲ ମାନେ ଗୋଟେ କିସ ସେ କିସ ସେଟା?
ମୁଁ ଜାଣିନି, ମୁଁ ଦେଖେନି, ମୁଁ ଦେଖେନି, ମୁଁ ଜାଣିନି।
ମୁଁ ତ ଟିଭି କେବେ ବି ଦେଖେନି। ଆଜିକି ବର୍ଷ ହେଲା ପର୍ଯ୍ୟନ୍ତ ମୁଁ ଟିଭି ପାଖକୁ ଯାଏନି। ତ କିଛି ସିରିଏଲ ମୁଁ ସେଟା ଜାଣିନି ଦିଏ। ମାନେ ଏତେ ଫାଲତୁ ସିରିଏଲ, ମାନେ ଏବାଟେ ଏକ୍ଜାମ।
ରହିତା ରହିତା ରହିତା, ତୁମେ ଯଦି ସିରିଏଲ ଦେଖନି ତାହେଲେ ଜାଣିଲେ କେମିତି ସେଟା ଫାଲତୁ ସିରିଏଲ?
ମୁଁ ସେପଟେ ଯିବା ଆସିବା
ସେଇ ଟିକେ ର କେହି ଜାଣିପାରନ୍ତି, ଟିକେ ଦେଖିନେ କି ଫାଲତୁ କି ଭଲ ଜାଣିପାରନ୍ତି।
ସେ ଆକ୍ଟର ମୁଁ ଆଉ ଦେଖିନାହିଁ, ମତେ ରାଗ।
ଆକ୍ଟରକୁ ଦେଖି ତୁମେ ଜାଣିନଉଛ ବା ଟ୍ୟାଲେଣ୍ଟେଡ।
ତୋର ଏତେ କଥା ନାହିଁ, ଖାଲି ଆପଣମାନେ ଅପେକ୍ଷା କରନ୍ତୁ, ବେଶୀ ଦିନ ଆଉ ଦେଢ ମାସ ଅପେକ୍ଷା କରନ୍ତୁ। ଏକ୍ଜାମରେ କିଛି କରୁଛୁ ମୁଁ ଦେଖିବି। ଏକ୍ଜାମ ରେଜଲ୍ଟ ଯେତେବେଳେ ବାହାରିବ, ମୁଁ ସେଇଦିନ ତାର ପୁରା ଏକ୍ସପ୍ରେସନ ମୁଁ ଆପଣଙ୍କୁ ଦେଖେଇବି।
ମଜା। ମୁଁ କହେ, ମୋର କହିଦେଇଛି, ମୋ ମାର୍କ ମୁଁ ଆଣିପାରିବିନି ଭଲ। ମୁଁ ପ୍ରଥମରୁ କହୁଛି, ମୁଁ ଏତେ ବି ଭାଇ ମୋ ଟ୍ୟାଲେଣ୍ଟେଡ ନୁହେଁ, ମୁଁ ଏତେ ପାଠ ପଢ଼ା ଛୁଆ ନୁହେଁ, ତାହେଲେ ମୁଁ ଆଣିପାରିବିନି mark।
MIL ଦିନ ବର୍ଷା ହେଇକି ତ କାନ୍ଦି ବାନ୍ଧି ହଉଛନ୍ତି। ମୁଁ କହିଲି, ତମେ ଏମଆଇଏଲ ଦିନ ଏ କହୁଛ, ଗୁରୁବାର ତାଙ୍କର ଆଜି କି ବାର ହେଲା କି? ଆଜି ମଙ୍ଗଳବାର। କାଲି ସେଠି ପରଦିନ ଗୁରୁବାର ତାଙ୍କର ଇଂଲିଶ ଅଛି, ସେ ଇଂଲିଶରେ କିସ କରିବେ ମୁଁ ଦେଖିବି। ବୈଶାଖୀ ପରଦିନ ମୁଁ ମାନେ ପରଦିନ ମୋ ବଡ ବାପାଙ୍କ ଦେହ ତ ଏବାଟେ ଖରାପ, ତ ସେ ହସ୍ପିଟାଲ ଯାଇଛନ୍ତି। ସେଦିନ ମୁଁ ତାଙ୍କୁ ପ୍ରତାପପୁର ହସ୍ପିଟାଲ ନେଇଯିବି ବୋଲି ବାହାରିଥିଲି, କିନ୍ତୁ ସେ ବାଲେଶ୍ୱର ଗଲେ ନା। କିନ୍ତୁ କାଲି ମୋ ମା କହୁଥିଲେ ବୈଶାଖୀ କି ପ୍ରତାପପୁର ନେଇଯା। ମାନେ ସିଏ ଏରକ ତାକୁ ନାଇଁ ସିରିୟସ ହେଇଗଲାଣି ପାଠ ଚିନ୍ତା କରି କରି, ଏକ୍ଜାମ ଚିନ୍ତାରେ ଏରକ ସିରିୟସ ହେଇଗଲାଣି, ଖାଉନି କିଛି।
ମୁଁ ସେଇଥିପାଇଁ କହୁଛି, ମୋର ହୁଏନି ପାଠ। ମୋ ମାର୍କ ନ ଆଣିଲେ, ମାର୍କ କମ୍ ଆଣିଲେ ମତେ କେହି କିଛି କହିବେନି।
ମାନେ ତୁ ପରା କଲେଜର ବେଷ୍ଟ ଷ୍ଟୁଡେଣ୍ଟ।
କିଏ କହିଲା?
କିଏ କହିବା ମାନେ ସମସ୍ତେ କୁହନ୍ତି।
ହଁ। ନା ନା, ମୁଁ ଖାମିନି। କାଇଁ ପ୍ରଥମରୁ ଡାକୁନଥିଲେ, ସେତେ ଖାଇତେ ବସିଲେ I Baisakhi ଦି ଜଣ ସାଥିରେ ମିଶିକି ଖାଇବା। ଏକଲାଟା ଖାଇଦେଲା, ଏବେ କହିଦେଲା I.
ମୁଁ କେବଳ ଡଲି ମାନେ ମୋ ନାନୀ ସହ ଖାଏ, ମୋ ବଡ ନାନୀ, ମୋ ମଝି ନାନୀ, ଫିଲି।
ଫିଲି ଆମେ ଭଉଣୀ କି ହେଲା, ମୁଁ ଖାଲି ଡାକୁନି କି? ମୋ ଫିଲି ଭଉଣୀ ଭଉଣୀ, ଆଉ ଆମେ ଭଉଣୀ ନୁହେଁ ସେଇ ଆଉ ଦରକାର ନାହିଁ ଖାଇବା, ମୋର ବି ଇଣ୍ଟରେଷ୍ଟ ନାହିଁ।
ତୋ ସହ ଖାମିନି। ତୋ ସହ କେନେ ଖାମିନି କହିବି କହିବି?
କି ସବୁ?
ବୈଶାଖୀ ହାତ ନ ଧୋଇକି ଖାଇତେ ବସୁଛି।
ଏ ମା, ମୁଁ ସେ ଭୁଲ କାମ ଆଦୌ କରେନି। ମୁଁ ହାତ ଧୋଇ ଖାଏ। ଏତିକି ମନେ ରଖିବ, ମୁଁ ଗୋଟେ ବାଳ ବିକାଶ ପିଲା, ମୁଁ ହାତ ଧୋଇକି ଖାଏ ଆଉ ମୁଁ ଖାଇବା ପୂର୍ବରୁ ଠାକୁରଙ୍କୁ ଡାକେ ହେଲା। ତୁମେ ଏତେ ମିଛ କଥା କୁହନି।
ବୈଶାଖୀ ଭୁଜା ଗୋଳିକି ନେଇବ, ବଢିଆ ସୁନ୍ଦର ଦେଇକି ଗୋଳିକି ନେବ, ଚେନାଚୁର କାକୁଡି ମାକୁଡି ସବୁ ଦେଇକି ଗୋଳି ନେବ। କିନ୍ତୁ ସେ ମତେ ଆଣିକି ଖୁଇବ, ମୁଁ ଖୁଏ, ଏବେକୁ ଖାଇଦିଏ ଅବଶ୍ୟ ମୁଁ।
ତାହେଲେ ଭାବ, ତୁମେ ଯେଭଳିଆ ଭଉଣୀ କି ଘୃଣା କରୁଛ, ଭଉଣୀ ହାତରେ ଖାଉନ, ତାହେଲେ ଯେଭଳିଆ ମଣିଷ ହେଇଥାବ। ଏଇଠି ସମସ୍ତେ ଚିହ୍ନି ରଖିଲେ ତୁମେ।
ମୁଁ ଘୃଣା କରେନି, ଏବେ ଯେନେ ଖାଇଦିଏ। କିନ୍ତୁ ତୁ ଆଗରୁ ମୁଁ ୟାକୁ ପିଟି ପିଟି ମୁଁ ହିଁ ହାତ ଧୁଆ କରୁଛି। କେବେ ବି ହାତ ଧୋଇବନି, ଯିବ ଖାଇଦେବ।
ନା।
ମୁଁ ରାଗିକି ତାକୁ ହାତ ଧୁଆ କରୁଛି।
ଆଚ୍ଛା, ଛୋଟିଆ ବେଳେ ଏକା ମୁଁ ନୁହେଁ, ତୁମେ ନିଜେ ତ ଛୋଟିଆ ବେଳେ ଏ ରହିତା ରହିତା।
ତୁ ଛୋଟିଆ ବେଳେ।
ମୁଁ କେବେଠୁ ରହିତା, ତୁମେ ଆଗରୁ ଯେତେ ଛୋଟିଆ ଥିଲ, ହାତ ଧୋଇବା କଥା ନା, ତୁମର ତ ଯୋଉ ସେଇ ସିଗାଡ଼ି ତୁମେ ଖାଇଦଉଥାଅ ନା।
No, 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 no.
ତୁମର ମନେ ନାହିଁ, ତୁମେ ମାନୁନ କେନ କୁହ? ମତେ ତ ମୋର ବି ସେୟା। ମୋ 4-5 ମାସ ଦିଦି, ତୁମେ ଏତେ ମିଛ କାଢ ହେଲା, ମୁଁ ସବୁ ସତ କୁହେ।
କିଏ?
ତୁମେ କୁହ।
ମୁଁ ସବୁ ସତ କୁହେ।
ତୁମେ କୁହନି।
ସବୁ ସତ କୁହେ।
ନା।
ନା, ସେଇଟା ମିଛ କୁହେ। ସବୁ ସତ କୁହେ, ସତ କୁହେନି କି ମିଛ ପାଖକୁ ଯାଏ।
ଏ ଦେଖିଲା, ପ୍ରମାଣ ହେଲା।
ମାନେ ସତ କୁହେ ବେଳେ ବେଳେ। ଆଜିକାଲିକା ଦୁନିଆ ହଉଛି।
ମିଛ ନ କଲେ ଚାଲିବନି, ଆଗକୁ ଚାଲିବନି। ଯଦି ମିଛ କହିତେ ହବ ସବୁବେଳେ, ଅଧିକାଂଶ ଟାଇମରେ ମିଛ କହିବ। ମୁଁ ସବୁବେଳେ ମିଛ କୁହେନି। ମହାଦେବ ଭକ୍ତ, ହର ହର ମହାଦେବ।
ହଁ, ମହାଦେବ ଭକ୍ତ। ଆଜି ଦେଖିଲେ, ଆଜି ଖାଇଦେଲେ ବି ଏକଲାଟିଆ, ଫେର ବାହାରିଛନ୍ତି ମେଳା ବି ଯିବେ ଏକଲାଟିଆ। ଆମେ ତ କହୁଛୁ ଆମ ପରୀକ୍ଷା ଅଛି 26 ତାରିଖ ସରୁ ଯିବା ନା। ତୁମ ଯାଉ ହେଲା ଏକଲାଟିଆ। ସେ ଫିଲି ଭଉଣୀ ଆସିବ, ତାରି ସହ ଯାଉ। ସେଇ ଫିଲି ଭଉଣୀ ତୁମର ଭଉଣୀ, ଆମେ ଆଉ କେହି ନୁହେଁ।
ଆମର ମାନେ ମୁଁ ଖାଇତେ ବସି କହିବା କଥା ନୁହେଁ, ଜଗନ୍ନାଥଙ୍କର ବିଷୟରେ କହିବା କଥା ନୁହେଁ। ତ କିଛି ଦିନ ତଳେ ଜାମୁକୋଲାରେ ମେଳା ବସିଥିଲା, ଆପଣ ଦେଖିଥିବେ 32 ମାସ। ତ ସେଠି ସରିଛି। ବର୍ତ୍ତମାନ ଆମ ଜଗତିପୁରରେ ପୁରା 32 ମାସ ବସିଛି, ପୁରା ବହୁତ ସୁନ୍ଦର। କାଲିଠୁ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଆସନ୍ତୁ। ଆଜି ମୁଁ ଯିମି ଭାବିଛି, କାରଣ ଆଜି କିଏ ଉଦିତ ଆସିବେ। ଉଦିତକୁ ତ ଆପଣମାନେ ଜାଣିଥିବେ, କିଏ ନ ଚିହ୍ନେ, ଅଲ୍ ଇଣ୍ଡିଆ ଚିହ୍ନନ୍ତି। ଆଉ କିଏ ଶାନ୍ତନୁ ଆସିବେ ନା ସିଙ୍ଗର?
ଜାଣେନି ସିଏ ଆଜି ଆସିବେ କି ନାହିଁ।
ଆସିବାର କଥା ତ, ଏବେ ତ ମେଘ ଉଠିଛି, କିସ ହବ ଭଗବାନ ଜାଣନ୍ତି। ତ ଆମ ଜଗତିପୁର ମନ୍ଦିରକୁ ଆଜି ଆସନ୍ତୁ, ମୁଁ ବି ଯିମି, ଆପଣମାନଙ୍କ ସହ ଦେଖା ହେଇଯିବ। ଆପଣମାନେ ଆସନ୍ତୁ ବୁଲିବା ପାଇଁ। ବୈଶାଖୀ ବର୍ଷା କିନ୍ତୁ ଯିବେନି, ବଢିଆ ହେଇଛି। ଫିଲି ଆସିବ କହୁଥିଲା, ଆମେ ଦି ଜଣ ଯିବା।
ଯା ନିଜେ ଖାଅ, ଆମ ଦରକାର ନାହିଁ। ତୁମମାନଙ୍କ ସହ ଆମେ ଯିବାନି।
ଖାଇତେ ବସିছে କାଲି ନୁହଁ।
ମାଗୋ, ଅତି ଇଏ। ଦେଖିଲେ ଏଇଠି ଇଏ ଜମା, ଇଏ ମଣିଷଟା ଜମା ଭଲ ନୁହେଁ। ୟାକୁ ଯେମାନେ ବି ଭଲ କୁହନ୍ତୁ, ମୁଁ କହୁଛି ଇଏ ମଣିଷ ଜମା ଭଲ ନୁହେଁ। ଅସଲ ରୂପ ତାଙ୍କର। ଖାଇତେ ବସିକି ଭଉଣୀକୁ ପିଟୁଛନ୍ତି। ମହାଦେବ ଭକ୍ତ ନେ ଏଇନ ମୁଁ।
ହର ହର ମହାଦେବ। ମୁଁ ମହାଦେବକୁ ମାନେ, ବହୁତ ମାନେ।
ଅଇଁଠା ବାଟିର ଠାକୁରଙ୍କ ନାଁ ଧରାବେ ଧରାବେ।
ହେଲା, ସବୁବେଳେ ଠାକୁରଙ୍କ ନାଁ ଧରି ହବ, ବୁଝିପାରିଲୁ? ବୁଝିପାରିଲୁ?
ନା, ମୁଁ ବୁଝିନି।
ବୈଶାଖୀର ମୁଁ ଖାଇସାରି ବୈଶାଖୀ ମୁଁ ଦେଖେଇବି, ଆପଣମାନେ ଦେଖିବେ।
ମୁଁ ନଥିମି।
କୁଆଡ଼େ ଯିବେ କି?
ମୋ ଝାଡ଼ା ପଳେଇ।
ଓ ଛାତ ଝିଅଟା ବସି ପଡ଼ିବ।
ମୋ ଝାଡ଼ା ହଉଛି।
ବର୍ତ୍ତମାନ ଫିଲି ମେସ୍ରୁ ଆସିକି ବୈଶାଖୀ କି ନାଇଁ କନ୍ଦି ଦେଲାନି ଦେଇ ବୈଶାଖୀ।
ଭାଉଜ।
ସିଏ ଆଉ କିଛି କହିବନି।
କିଛି ସବଜେକ୍ଟ ରହିନଥିଲି।
ତୁ ବେଷ୍ଟ ଷ୍ଟୁଡେଣ୍ଟଟା, ତୁ କିସ ଟ୍ୟୁସନ ହବୁ?
ମଲି ଇଂଲିଶ ରହିଲା, ମୁଁ ତ କିଛି ଟ୍ୟୁସନ ହେଇନି।
ହୋଲି କଥା କହ ତ କିସ।
କୁହନି କୁହନି କୁହନି।
ହଁ, ଭଲ, ତୁ ପାଟି କରନା।
ହ୍ୟାଲୋ।
ବୈଶାଖୀ ଚାହାନ୍ତି ବୈଶାଖୀ ଲିଟିଲ।
ସମସ୍ତେ କୁଟି ଦେବେ।
ଆଚ୍ଛା, ତା ମୁଣ୍ଡ ବିନ୍ଧିଲା ବେଶୀ ଖାଲିକି ନ ଖାଇକି ତାର ଅବସ୍ଥା କିଛି ହେଲାନି। ଦେଖନ୍ତୁ ସେ କୋଟି ଛୁଆଟାକୁ ପିଟୁଛି କେରେ ଦେଖୁଛୁ। ମୁଁ ଏକା ଖାଇନି। ଫିଲି କାଲି ଆସିବ କହିଥିଲା, କିନ୍ତୁ ମୁଁ ତା ପାଇଁ ନିରାମିଷ କିଛି ରାନ୍ଧିନି, ଖାଲି ଭାଜା ଦେଇ ଖାଉଛି ଜାଣି ଜାଣି। ଫିଲି, କେମିତି ଲାଗୁଛି? ଫିଲି, କେମିତି ଲାଗୁଛି?
ଖାଲି ହଳଦୀ ଡାଲି ଦେଇଛନ୍ତି, ହଳଦିଆ।
ସିଝା ସିଝା ଲାଗୁଛି। ତାରି ଦେଇ ଖାଇବୁ ଆଜି।
ସଞ୍ଜବେଳେ ଯାଇ ପାଇବ।
ଫିଲି, ଆଜି ଯିବା କାଢକୁ? ହେସ୍, ଆମ ଜଗତିପୁର ଆଜି ଉଦିତ ହେଇବ ଯେ। ମାନେ ଫିଲି ଆସିଲା ପରେ ତାକୁ ଯେ ମୁଁ ଆପଣଙ୍କୁ ଟିକେ ଦେଖା କରେଇବି। ସେ କାଲି କହିଥିଲା, କିନ୍ତୁ ମୁଁ କହିନଥିଲି। ଆସି ଖାଲି ଭାତ ଖାଇ ସେଇଥିପାଇଁ ସେ ରାଗି ହେଇଛି। ଆସିକି ତାର ଦେଖା ନାହିଁ, ଆଗେ ପ୍ରବଚନ ମାରିବ ତା ବିଷୟରେ। ଭଲ ଅବଶ୍ୟ ଆମ ବର୍ଷା କହିବ। ବର୍ଷା, ଟିକେ ତ ଫିଲି ବିଷୟରେ ଟିକେ କୁହନ୍ତୁ ନା। ଏବେ ବେଶୀ କଷା ଧୋଉଛି,
ସେ କାମ କରୁଛି, ତାକୁ କିଛି କହିହେବନି ଏବେ।
ବାସନ ଧୋଉଛି ଫିଲି। ଆଜି ମେଘ ହେଇଯିବ। ଇସ୍, ଫିଲି ଆଜି ମନ କେଉଁଠି ହେଲା?
ସବୁଦିନ କାମ କରେ।
କହିଲା ସବୁଦିନ କାମ କରେ, ଏତେ ଜିନିଷ ଧୋଉଛି ଲାଷ୍ଟ ବେ। ଆମ ଡବ ମନ ଖୁସି ସବୁଦିନ ତ ଜାଣିଥିବେ, ଏଇ ଦିନିଆ ହେଲେ ଆମ ଡବୁ ମନ ଖୁସି ହବ। ମାଛ ଖାବିଲି କେତେ ହଉଛି ଯା ମେଡ଼ିଛି, ତାକୁ ଆଉ ଘିନି ହେବନି। ତାକୁ ଯୋଉ ମାଛ ଧରିକି ଦଉଛନ୍ତି ଆମର ଚୁଟକି ଆଉ ମୋ ମମିଜି। ଚୁଟକି, ଟିକେ ହାଇ କହିଦେ। ଚୁଟକି, କେତେ ମାଛ ଧରିଲାଣି ଦେଖିଲି। ସେତେ ବଡ଼ କରନି ହମା। ଦେଖି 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 ଦେଖି, ଘିନେ ଘିନେ। କରାଣ୍ଡି ମାଛ ଅବଶ୍ୟ ଆମ ଗଡ଼ିଆରେ ବହୁତ ଅଛି। ଖଡ଼ା ପକେଇ କେତେ ଧରେ ଆମେ, ମୁଁ ଆଗରୁ ଧରିଥିନି। ଏତେ ଗୋଟେ ମ, କେତେ ଗୋଟେ କରାଣ୍ଡି ମାଛ, ସବୁଠୁ ଦାମୀ ମାଛ। ଏମିତିଆ ଖାଇବ, ଦେହ ସୁସ୍ଥ ରହିବ। କେତେ ଗୋଟେ କରାଣ୍ଡି ମାଛ ଧରେ, ତାର ବିହାନ ବେଶୀ ଖାଇଥିବ, ଖାଇବା ପାଇଁ ପୁରା ଟେଷ୍ଟ। କିନ୍ତୁ ମୁଁ ଖାଇନି, ମୋତେ ଭଲ ଲାଗେନି। ମା, ବହୁତ ବଡ଼ ବଡ଼ ମା। ବୈଶାଖୀ ଖାଇ, ମୁଁ ଖାଇନି। ମୋ ମା କହିବେ, ମୋ ମା।
ଖାଉନି, ଖାଲି ଶୁଙ୍ଗ।
ଫିଲି, ମୁଁ ଖାଇ। ହଁ ଫିଲି, ତୁ ସତ କହ। ମୁଁ ବଡ଼ ବଡ଼। ହଁ, ଏଇଟା କିନ୍ତୁ ଠିକ କଲା ଫିଲି, ଠିକ କଲା। ବାବାରେ, କିସେ?
ଯେ ମାଛ ଦେଲେ ବି ସେ ଖାଇବେ।
ମୋର ଆଉ ଗୋଟେ ସାନ ସିଷ୍ଟର କିସ କହୁଛି।
ଯିଏକି ସବୁ ମାଛ ଖାଏ।
ସେଟା ସମସ୍ତେ ଜାଣନ୍ତି କି ବୈଶାଖୀ।
ମୁଁ ସବୁ ମାଛ କାହା ଭଳିଆ ଖାଏନି, ଚୁମୁରି ଭଳିଆ ଡାହାଣିନି।
ବୈଶାଖୀ ବର୍ଷା ଟିକେ କୁହନ୍ତୁ, ବର୍ଷା ଟିକେ କୁହନ୍ତୁ।
ହଁ, ବୈଶାଖୀ ଚୁମୁଟା ଡାହାଣୀ।
ଏଇ, ମୁଁ ସବୁ ମାଛ ଖାଏ। ହଁ, ମିଛୁଆ।
ଆମ ଏଇ ବୈଶାଖୀ, ବର୍ଷା, ବର୍ଷା ଟିକେ କହିନି।
ତୁ ଏଇଠି ଖାଇତେ ପାଗଳି ହେଇଗଲା
ଆମ ବୈଶାଖୀ ବର୍ଷାକୁ ଦେଖନ୍ତୁ, ତାଙ୍କ ମୁହଁ କେମିତି ଶୁଖି ଯାଇଛି।
ପାଗଳି।
ନାହିଁ, ପରୀକ୍ଷା ଚିନ୍ତା କରି କରି ମୋ ଗୁଣ୍ଡରିଟା ନାହିଁ ହାଲିଗଲାନି।
ତୁମେ ଆଉ ଚିନ୍ତା କରନି।
ଏକ୍ଜାମ MIL ଦିନ ଫିଲି କାନ୍ଦିଛନ୍ତି। ମୋର କହିମି କି ସେ କଥା ନାହିଁ ମାନେ ଇଂଲିଶରେ।
ହଁ, ନା, ଏମାଲ ଭଲ ହେଇଛି।
ଆ ବର୍ଷା କାନ୍ଦୁଥିଲା, ଦେଖଲା ଭଲ ହେଇଥିଲା।
MIL ଆମ ମାତୃଭାଷା, ଭଲ ହେଇଛି। ଆମ ମାତୃଭାଷାରେ ଆମେ କେବେ ଖରାପ କରୁନୁ।
ଭଲ ମାନେ
ଆମେ କେଇଦିନ ପରେ ମାତୃଭାଷା ନେଇକି
ଆଜି ଏଇ ଦି ଜଣ କନ୍ଦିକି ଆମେ ଫିଲି, ମୁଁ ଆଉ ଆମ ଚୁଟକିକି ନେଇକି ଯିବା ମେଳା। ଭାବିଛି ଆମ ଜଗତିପୁର ମେଳା ଯିବା, କିନ୍ତୁ ଜଗତିପୁର ମେଳା ନ କହି ଜଗତିପୁର ମେଳା କହିକି
ଆମର ଇଣ୍ଟରେଷ୍ଟ ନାହିଁ, ଇଣ୍ଟରେଷ୍ଟ ନାହିଁ ଆମକୁ କନ୍ଦିବେ।
ଆମର ଯାଇତେ ଇଚ୍ଛା ନାହିଁ।
ସ୍କୁଟି ନେଇକି ନଙ୍ଗଳେଶ୍ୱର ଧରିଯା।
ଆମକୁ ତ ଫାଷ୍ଟ ଆମ ଯୁଗରୁ ହିଁ ତମେ ନଙ୍ଗଳେଶ୍ୱର ଗଲ, ନହେଲେ ତମେ ଜଗତିପୁର ଯାଇଥାନ୍ତ।
ମାମା ଯିବା ନଙ୍ଗଳେଶ୍ୱର।
ଆରେ ବେଣୁସୁ ଯିବା, ମା ଖାଲି ତରକାରୀଟା ରାନ୍ଧିଦେନେ, କରାଣ୍ଡି ମାଛ ମଲି ପାଇଁ ନେଇଯିବା, ସେଇ ସାଇଡ୍ ଦେଇକି
ଏତେ କେନ ସେତେ କେନ, ମୁଁ ଯିମି, ଖାଲି ଯିବା, ବେଞ୍ଚରୁ ପଳେଇବା।
ନା।
ଏ ନାରୁ ମିଳୁଛି।
କେଇଠି ମାମା ତୁ ପାଟି କରନା ଦେବ, ଯାଇତେ ହିଁ ମମା ଦବନି,
ସେଠି ଆକ୍ସିଡେଣ୍ଟ ହେଇଛି, ମରିଯାଉଛନ୍ତି ସମସ୍ତେ।
ମାରିଦେମି।
ଜାଣେ ସେଠି ଯାଇତେ।
ଆଚ୍ଛା, କହୁଛି ମିଲି ଦିଦି ରାତିରେ ଯାଉନି, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଏ ପ୍ରଭୁ, ଏଇ ଛୁଆମାନେ କିରକମ, ମୁଁ କହିପାରିବିନି।
ନା ନା, ମୁଁ ବୁଝିପାରୁନୁ କି ସେ ଯେ କେ ଗୋଟେ ଜାଗାରେ ମୋ କାକା ବି ଆଜି କହୁଥିଲେ ମାନେ।
ଆଉ ମୁଁ ଜାଣେ ସେ ପଞ୍ଚପଲ୍ଲୀ ବନ୍ଧ, ସେଇଟା ମୋତେ ଜଣା। ସେଇଠି ଗୋଟେ ପୁଲ, ସେଇଠି ହେଉଛି ଗାଡ଼ି ଆକ୍ସିଡେଣ୍ଟ ବର୍ତ୍ତମାନ ହେଉଛି।
ଏ ଦେଖ ଦେଖ, ଆଖି ମିଲିଦି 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 ଯାଅ, ଆଖି ଚୁଟି, ଆଖି ଚୁଟି, ପଇସା କେତେ ନାକରୁ କାଢିକି।
ଏମାନେ ଭାବୁଛନ୍ତି ମୁଁ ମରିବି, ମୁଁ ଏତେ ଶୀଘ୍ର ମରିବା ଲୋକ ନୁହେଁ। କିସ ହେଲା
ଆଖି ଚୁଟି ନାକରୁ କାଢିବେ କି? କିଏ କଥା କହୁଛି, ପାଗିଳି କଥା।
ଆଙ୍କର ସବୁ ଆଖି ସତ ହେଉଛି।
ଏ ବୁଝିପାରୁନ କି ଆଖି ଚୁଟି କୁହନ୍ତି ଯେ ନାକରେ ପଡିଲେ ଯାହା ବି ମାଗିଲେ ସତ ହୁଏ।
ଖାଲି
କିନ୍ତୁ ମୁଁ ମିଛ କହିନି ଯେ ଏଇଠି ଦରକାର ନାହିଁ।
ଫିଲି ଆମର ସେପଟେ ବାସନ ଧୋଉଛନ୍ତି। କେତେ ବର୍ଷ କେତେ ବାସନ ଧୋଇଲାନି। ଇସ୍, ଟିଚର ଦିଦି ହେବେ ଆଉ 2 ଦିନ ପରେ। କିସ କେତେ କାମ କରୁଛି ଆମର। ତ ଆଜି ଜଗତିପୁର ମେଳାକୁ ଯଦି ଆପଣମାନେ ଆସିବେ, ଆସନ୍ତୁ, ମୁଁ ବି ଯିବି। ପୁରା ବୁଲିବା, ପୁରା ଏନ୍ଜୟ କରିବା। ଆଉ ନଙ୍ଗଳେଶ୍ୱର ତ ମା ଯିବା ପାଇଁ ଦେବେନି, ତ ଆମ ଜଗତିପୁର 32 ବେଶକୁ ଆସନ୍ତୁ। ଛୋଟିଆ ମୋଟିଆ ଆମର ଯାହା ପ୍ରୋଗ୍ରାମ ହେଉଛି, ବହୁତ ସୁନ୍ଦର ବି ହେଇଛି।
ବରଂ ଟିଭି ଦେଖିବେ, ମେଳା ବୁଝିଯିବେନି। ଆରେ ଆଗକୁ କହିବେନି କି କ୍ୟାମେରା ଆଗକୁ କହିବେନି।
ମୁଁ କାଲି ତ ସୋମବାର ଯାଇଥିଲି ମନ୍ଦିରକୁ, ଦେଖିକି ଆସିଥିଲି।
ଆଇ ବାଇ ବାଇ
କାଲିଠୁ ପୁରା ରାତି କତିରୁ ପୂଜା ଷ୍ଟାର୍ଟ ହେଇଛି, ପୁରା ମସ୍ତ ଲାଗୁଛି।
କିସରି।
ଆପଣମାନେ ଆସନ୍ତୁ। ଆଉ ଆଜିକା ପାଇଁ ଭିଡ଼ିଓ ଏତିକି ଥାଉ। କାଲି ସୋମବାର ନା, ସୋମବାର ମୁଁ ମହାଦେବଙ୍କ ମନ୍ଦିର ଯାଇଥିଲି। ତ ଆଜିକା କେମିତି ଲାଗୁଛି ପିଲି? ବଢ଼ିଆ ଲାଗୁଛି। ମାଛ ଆ ଡବୁ ଛକିକି ଅଛି, ଡବୁ ଛକିକି ଅଛି ରେ। ମୋ ମା କେମିତି ମାଛ ଦଉଛି ମୁଁ ଆପଣମାନଙ୍କୁ ଦେଖୁଛି। ମୋ ମା ହଉଛି ବାଲିଆପାଳ ଝିଅ ନା, ତାର ମାଛ ଧରିବାରେ ବନ୍ୟା ମାଡ଼ି ଆସେ ନା, ତ ମାଛ ଧରିବାରେ ବହୁତ ନମ୍ବର ୱାନ୍। ନା, କିଛି କହନା, ମୁଁ ଭଲ କଥା ପ୍ରଶଂସା କରୁନି। ଆ ଦେଖ, ଦେଖ, ପଳେଇଗଲା, ଦେଖିଲେ ମାଛ ପଳେଇଗଲା। ମାନେ ବାଲିଆପାଳ ଝିଅର ହଉଛି ବନ୍ୟା ଯେ ଆସେ ନା, ସେଇନୁ ମାଛ ଧରି ଧରି ସେ ପୁରା ଏକ୍ସପର୍ଟ ହେଇଯାଇଛନ୍ତି। ଦେଖି କେମିତି ଷ୍ଟେପ୍ରେ ମାଛ ଧରିବେ, ଖାଲି ଗୋଟେ ଟାଣିବେ ମାନେ ମାଛ। ରହିତା ରହିତା, ହେଇ I ଟାଣି ନେଇଗଲା। ଦେଖନ୍ତୁ ଦେଖନ୍ତୁ, ମୋ ମା ସାଙ୍ଗରେ ଏଠି ମାଛ ଧରିବାରେ କେହି ପାରିବେନି। ମାଙ୍କ ଗୁଣ ଟିକେ ଫିଲି ପାଖରେ ଅଛି। ଖାଲି ଫୁଟାଣିଆ କଥା, ଖାଲି ବଡ଼ ମାଛ ଖାଲି ଦାଇବ, କଣ୍ଟା ଛାଟି ନେଇ ପଳିଯିବ ୟା ହାତରୁ, ଆଉ କିଛି ନାହିଁ। ଏଇ ଖରା ଦିନ ଆସିଲା, ଆମ ଗଡ଼ିଆରେ ଏବେ ବର୍ତ୍ତମାନ ଆଉ ମାଛ ଦେଖିତେ ମିଳିବେନି, ମଣିଷ ଛୁଆମାନେ ଖାଲି ଦେଖିତେ ମିଳିବେ।
ଏ ପିନ୍ଧିଥିଓ।
ଗଡ଼ିଆରେ ଡବୁ ଭାସିଲା ମାଛ ପାଇଁ ବିଚରା ଗଡ଼ିଆକୁ ଡେଇଁ ପଡିଲା। ମୋ ମା ଖଡ଼ା ପକଉଛି, ସେ ଗଡ଼ିଆକୁ ଡେଇଁ ପଡିଲା। କିସ କହିବୁ ଏ ବିଲେଇଟା ଯା ମାନେ ଗୁରା ଛୁଆଟା କୋଳା ପଡ଼ିଗଲା ତ କିସ କଲା ଛା ତାଙ୍କୁ ହସୁଛନ୍ତି।
ମୁଁ କହୁନି ମୋ ମାକୁ।
ସେ ମଝି ଗଡ଼ିଆରେ ପଡୁଛି, ମାନେ ହସୁଛନ୍ତି।
ଯା ଯା ଯା।
ଏ ମା, ଏ ଡବୁ ବିଲି ଜାଣି ହଉନି।
ଦବୁ। ମୋ ଚନ୍ଦ।
ଏ ମା, ବିୟୁଟି କିସ ହେଲା? ବିୟୁଟି, ଏ ବିୟୁଟି, ବିୟୁଟି, ଏ ମା, ସେ କାଠ ହେଇଯାଇଛି କାଳେ। ମା, ବିୟୁଟି କିସ ହେଲା? ନଉଟି ପଡେ ନା କିସ ଆମ ବିୟୁଟି ହେଲା କିସ?
ନା ଯା।
ଏ ଏ ଏ ଏ ଆ ତାଗନା ଦିନ।
ସେ ଯଦି କହିପାରିଥାନ୍ତା କହିଥାନ୍ତା।